ବାତ୍ୟାରେ ଅଖିମୁଠି ବୁଣାଯାଏ। ଅଖିମୁଠି ଚାଷୀ ପୁଅ। ଆଜି ସମୟର ପରିବର୍ତ୍ତନ ହେଇଛି, ବର୍ଷା ମଧ୍ୟ ଠିକଣା ଭାବରେ ହଉନି। ଯାହା କହିଲେ ଏଠି ଆମର ଗୋଟିଏ ସଂସ୍କୃତରେ ଶ୍ଲୋକ ଅଛି ଯେ ଉପଯୁକ୍ତ ଲୋକକୁ ଯେତେବେଳେ ଉପଯୁକ୍ତ ସମ୍ମାନ ନ ଦିଆଯିବ, ସେତେବେଳେ ଅପୂଜ୍ୟମାନଙ୍କୁ ଯେତେବେଳେ ପୂଜା କରାଯାଏ, ସେତେବେଳେ ସଂସାରରେ ବାତ୍ୟା ଆସେ, ବନ୍ୟା ଆସେ, ଦୁର୍ଭିକ୍ଷ ଆସେ। ତେଣୁ କେବଳ ଓଡ଼ିଶା ନୁହେଁ, ଭାରତ ବର୍ଷରେ ଆଜି ଏଇଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି, ଯୋଉଥିପାଇଁ ସମୟର ପରିବର୍ତ୍ତନ ହେଇଛି। ବର୍ଷା ଠିକଣା ସମୟରେ ହଉନି, ଶୀତ ଠିକଣା ସମୟରେ ହଉନି। ଆଜି ଯେଉଁଭଳି ଭାବରେ ଆମେ 50 ଡିଗ୍ରୀ ଆଡ଼କୁ ପାଖରେ ଆମର ସଂସ୍କୃତି ହେଉଛି ହଜାର ବର୍ଷର ସଂସ୍କୃତି, ଯୋଉ ସଂସ୍କୃତିରେ 5000 ବର୍ଷ ତଳେ ବେଦର ଯେଉଁମାନେ ଦର୍ଶନ କରିଥିଲେ ଋଷି, ସର୍ବେ ବ୍ୟକ୍ତିର କଲ୍ୟାଣ। ବେଦରେ କୌଣସି ମନ୍ତ୍ରରେ ବ୍ୟକ୍ତିର କଲ୍ୟାଣ ପାଇଁ କୁହାଯାଏ ନାହିଁ, ବିଶ୍ୱର କଲ୍ୟାଣ ପାଇଁ କୁହାଯାଇଛି। ସମସ୍ତଙ୍କର ଉନ୍ନତି ହେଲେ ମୋର ମଧ୍ୟ ଉନ୍ନତି ହେବ, ସମସ୍ତଙ୍କ ଘରକୁ।
ଫାଉଣ୍ଡେସନ 27ତମ ପ୍ରତିଭା ସମ୍ମାନ ଉତ୍ସବ। ଓଡ଼ିଶାର ବିଶିଷ୍ଟ କଳା ସଂସ୍କୃତି ସେବା କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଅର୍ଜନ କରିଛନ୍ତି, ଜୀବନବ୍ୟାପୀ ସଂଗ୍ରାମ କରିଛନ୍ତି, ହାପି ଲିଭିଙ୍ଗ୍ ଫାଉଣ୍ଡେସନ ପକ୍ଷରୁ ଆମେ ତାଙ୍କୁ ସମ୍ମାନିତ କଲୁ। ଅନ୍ଧ ପିଲାମାନଙ୍କୁ ରଜରେ ଭିନ୍ନ ହେଉଛି, ତାଙ୍କୁ କେହି ଦୋଳି ଖେଳୁନାହିଁ, ଦୋଳି ଖେଳାଇବାର ବ୍ୟବସ୍ଥା କରିଥିଲୁ। ଏବଂ ସର୍ବୋପରି ଆମେ କେମିତି ଅଙ୍ଗଦାନ ହେବ ଏବଂ ଅଙ୍ଗଦାନଟା ବଢ଼ିବ, ତା ସହିତ ରକ୍ତ ସଂଗ୍ରହ ହେବ ଏବଂ ବ୍ଲଡ଼ ଯେଉଁ ଡୋନେସନ୍ ବା ରକ୍ତ ସଂଗ୍ରହ କଥାଟା ଉପରେ ଗୁରୁତ୍ୱ ଦିଆହେଇଛି। ତାପରେ ଆମେ ପ୍ଲାଣ୍ଟେସନ୍ କେମିତି ଅଧିକରୁ ଅଧିକ ଓଡ଼ିଶାରେ କରିପାରିବା, ଆଉ ସେଥିପ୍ରତି ଆମେ ଗୁରୁତ୍ୱ ଦେଇଛୁ।
ମୂଳ ଲକ୍ଷ୍ୟ କ'ଣ ରହିଛି?
ଆର ମୂଳ ଲକ୍ଷ୍ୟ ହେଉଛି ଶାନ୍ତି ପ୍ରତିଷ୍ଠା କରିବା, କଳା ସଂସ୍କୃତିକୁ ବଞ୍ଚେଇ ରଖିବା, ସଦ୍ଭାବନା ସୃଷ୍ଟି କରିବା।
କ'ଣ କହିବେ ଯେଉଁମାନେ ଅଛନ୍ତି, ୱେଲ୍ ଅର୍ଗାନାଇଜର ଅଛନ୍ତି, କ'ଣ କହିବେ? ୱେଲ୍ ୱିଶର ଯେଉଁମାନେ ଅଛନ୍ତି କ'ଣ କହିବେ? ଯେଉଁମାନେ ଆପଣଙ୍କର ୱେଲ୍ ୱିଶର ଅଛନ୍ତି ହାପି ଫାଉଣ୍ଡେସନର, କ'ଣ କହିବେ?
ରଜରେ ସମସ୍ତଙ୍କୁ ଅଭିନନ୍ଦନ ଜଣେଇବି। ସମସ୍ତେ ପୁଣି ସେଇ ଯୁଗକୁ ଫେରି ଆସନ୍ତୁ, ପିଠାପଣା ଖାଇବା, ରଜ ଦୋଳି ଖେଳିବା, ପରସ୍ପର ମୈତ୍ରୀ ଭାବକୁ ବାଣ୍ଟିବା। 27 ବର୍ଷର ଏ ହେଉଛି ରଜ ମହୋତ୍ସବ କାର୍ଯ୍ୟକ୍ରମ, 27 ବର୍ଷର ହାପି ଲିଭିଙ୍ଗ୍ ଫାଉଣ୍ଡେସନ ପକ୍ଷରୁ। ଓଡ଼ିଶାବାସୀ ସବୁବେଳେ ଏ ହେଉଛି କଳା ସଂସ୍କୃତିର ରାଜ୍ୟ, ପ୍ରଭୁ ଜଗନ୍ନାଥଙ୍କର ଇଏ ହେଉଛି କ୍ଷେତ୍ର। ଆମେ ଜଗନ୍ନାଥଙ୍କ ନିର୍ଦ୍ଦେଶରେ, ତାଙ୍କ ଇଚ୍ଛାରେ ଆମେ ସବୁକିଛି କରିବା।
ଆଜ୍ଞା, ଆପଣଙ୍କର ଆଜି ଶୁଭ ଜନ୍ମଦିନ।
ଆଜ୍ଞା।
କ'ଣ କହିବେ?
ଏଇ ଯେଉଁ ଜନ୍ମଦିନକୁ ଆମେ ପାଳନ କରୁଛୁ ଭିନ୍ନ ଉପାୟରେ। ଆମେ ଯେଉଁ ଦିନ ପାରୁଥିବେ କେମିତି ଆମେ ଖୁସିରେ ରହିବା, ଆଜ ଆମେ ସମସ୍ତେ ମିଶିକିରି ଖୁସିରେ ରହିବା। ଜୟ ଜଗନ୍ନାଥ।